Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ହେବ, ଆମ ହାତରେ ଆଉ ଖୁବ୍ କମ୍ ଦିନ, ମାସେ କହିଲେ ବି ଚଳେ, ରହିଲା। ତେଣୁକରି ଆମେ କ'ଣ କରିବା, ୱାନ୍ ମନ୍ଥ ଭିତରେ କିପରି ନିଜକୁ ପ୍ରିପାରେସନ୍ କରିବା, କିପରି ମ୍ୟାଟ୍ରିକ୍ ଏକ୍ଜାମ୍ରେ 90% ପ୍ଲସ୍ ରେଜଲ୍ଟ ଆଣିବା, ସେଥିପାଇଁ ଆମ ଚ୍ୟାନେଲ୍ ତୁମମାନଙ୍କ ସହିତ ସବୁବେଳେ ଅଛି। ତ ଦେଖ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ ରହିଛି 2026 ଆନୁଆଲ୍, ମାନେ FLOର ଅର୍ଥ ହେଉଛି ତୁମର ଓଡ଼ିଆ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆମେ କ'ଣ କରିବା, କ୍ଲାସ୍ ଏକ୍ସ ମାନେ ଦଶମ ଶ୍ରେଣୀଙ୍କର HSSC high school certificate. ଏଠି ତୁମର ବୁକଲେଟ୍ ନମ୍ବର ପଡ଼ିଛି ଆଉ ଏଠି ତୁମର ପ୍ରିଣ୍ଟେଡ଼ ପେଜ୍ ହେଉଛି, କୋଶ୍ଚିନ୍ ହେଲା ଯେଉଁ 50ଟା ଆଉ ପ୍ରିଣ୍ଟେଡ଼ ପେଜ୍ ହେଉଛି 12 ପେଜ୍, ବୁଝିଲା? ତ ଆମେ କ'ଣ କରିବା ନା, ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 50ରୁ 50 ଆଲୋଚନା କରିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ଆସିବା ପାଇଁ 90% ସମ୍ଭାବନା ବି ରହିଛି। ତେଣୁକରି ଯେଉଁମାନେ ପ୍ରକୃତରେ MIL ଅଧିକ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି କ'ଣ କରିବେ ପିଲାମାନେ ନା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ କ'ଣ କରିବେ, ଦେଖ, ଏଇ ଯେଉଁ ଜାଗାଟା ଦେଇଛି, ଏଇଟା ତୁମର ରୋଲ୍ ନମ୍ବର ପଡ଼ିବ, ଏଇଟା ହେଉଛି ସେଟ୍ ହେଲା ଏ। ତ ପିଲାମାନେ ଦେଖ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ କ'ଣ କର, ସବସ୍କ୍ରାଇବ୍ କରି ଯେଉଁ ପାଖରେ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ ପ୍ରେସ୍ କର। କ'ଣ ପାଇଁ? ମୁଁ ମେଟ୍ରିକ୍ ଏକ୍ଜାମ୍ ପାଇଁ ପ୍ରତ୍ୟେକ ବର୍ଷ ସିଲେକ୍ସନ୍ କୋଶ୍ଚିନ୍ ଦିଏ, ଆଉ ଯେଉଁ କୋଶ୍ଚିନ୍ 90% ଆସେ ଆଉ ପିଲାମାନଙ୍କର ରେଜଲ୍ଟ ମଧ୍ୟ ବଢ଼ିଆ ହୁଏ। ତ ତୁମେମାନେ ସେୟାର କର, ଲାଇକ୍ କର, ଆଉ କ'ଣ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ତୁମେ ବହୁତ ସାରା ଫାଇଦା ଉଠେଇ ପାରିବ, ବୁଝିଲା? ଆଉ ସମୟ ନେବାନି, ତୁମର ଏକ୍ଜାମ୍ରେ ସମୟ ରହିବ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50, ବୁଝିଗଲା? ଏଇଟା ତୁମର ନିରୀକ୍ଷକଙ୍କ ପାଇଁ ସୂଚନା ରହିବ। ତୁମର ଏମିତି ଏକ୍ଜାମ୍ କୋଶ୍ଚିନ୍ ଉପରେ ସିଲ୍ ମଧ୍ୟ ରହିବ। ପାର୍ଟ ହେଉଛି ତୁମର I objective, part double I କହିଲେ ଆମର ହେଉଛି ସବଜେକ୍ଟିଭ୍, ଯେଉଁଟା ଲଙ୍ଗ କୋଶ୍ଚିନ୍। ସବଜେକ୍ଟିଭ୍ର ମଧ୍ୟ ନେଇ ଆସିବା। ତୁମେ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେଖ, ପାର୍ଟ I FL Odia, ପ୍ରଥମ ଭାଷା ଓଡ଼ିଆ। ତ ଦେଖ, 1 ନମ୍ବର କ'ଣ ଦେଲା, ଆମେ ପ୍ରତ୍ୟେକ ନମ୍ବର ୱାଇଜ୍ ଡିସ୍କସନ୍ କରିବା ଭଲ ଭାବରେ। 1 ନମ୍ବର ଦେଲା ଯେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି, ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଜିତେନ୍ଦ୍ରିୟ, ଅଜିତେନ୍ଦ୍ରିୟ, ଇନ୍ଦ୍ରିୟାତୀତ, ଅତୀନ୍ଦ୍ରିୟ। ତ ଏଟାର ସଠିକ୍ ଆନ୍ସର ହେଇଯିବ ଅତୀନ୍ଦ୍ରିୟ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ ଗୁଡ଼ା ଅଟେ, ତାକୁ ଜମା ବି ସ୍କିପ୍ ନ କରି ନୋଟ୍ ଖାତାରେ ଲେଖିଦିଅ। 2 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହେବ? ବାଟ ଭାଙ୍ଗିବା, ବାଟ କାଟିବା, ବାଟ ମାରଣା ହେବା, ନାକ ଛିଞ୍ଚାଡ଼ିବା। ତ ତୁମର ସଠିକ୍ ଆନ୍ସର ହେଇଯିବ ବାଟ ଭାଙ୍ଗିବା। 3 ନମ୍ବର, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଓଡ଼ିଆ ଭାଷାକୁ ଅନାଦର କରୁଥିବାରୁ, ଓଡ଼ିଆ ଭାଷାରେ ଲେଖିପାରୁନଥିବାରୁ, ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉନଥିବାରୁ, ତାପରେ ହେଉଥିବାରୁ, ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ। ତ ସଠିକ୍ ଆନ୍ସର ହେବ ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ, ବୁଝିହେଲା? 4 ନମ୍ବର ଦେଲା ଯେ ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଠାକୁର କହିଥିବା ଗୋଟିଏ କଥା, ବହିରେ ପଢ଼ିଥିବା ଗୋଟିଏ କଥା, ଅଙ୍ଗେ ନିଭେଇଥିବା ଗୋଟିଏ କଥା, ଭୁଲି ଯାଇଥିବା ଗୋଟିଏ କଥା। ତ ହେଇଯିବ ଠାକୁର କହିଥିବା ଗୋଟିଏ କଥା। ଭେରି ଭେରି ପିଲାମାନେ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? 5 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଯେଉଁ ସପତ ସାଗର ରହିଛି ତା ମଧ୍ୟରେ ଏମାନ ଏଇ ଯେଉଁ ଚାରିଟା ମଧ୍ୟରୁ କିଏ ଅନ୍ତର୍ଭୁକ୍ତ ନୁହେଁ? ଦଧି ନା ଦୁଗ୍ଧ ନା ଘୃତ ନା ଶର୍କରା? ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ ପିଲାମାନେ ନା ଶର୍କରା। ତାପରେ ଦେଖ, 6 ନମ୍ବର, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ତାଠାରୁ ଅଧିକ କାମ ଆଦାୟ କରାଯାଉଛି, ତାକୁ କମ୍ ମଜୁରୀ ମିଳୁଛି, ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ତ ପିଲାମାନେ, ତ କ'ଣ ହେଇଛି ନା, ତାଠାରୁ କମ୍ ଅଧିକ, ତାଠାରୁ ଅଧିକ କାମ ଆଦାୟ କରାଯାଉଛି, ଏଇଟା ଠିକ୍, ତାକୁ କମ୍ ମଜୁରୀ ଦିଆଯାଉଛି, ତ ଲେଖକ ଏଇଟା କରୁଛନ୍ତି, ତାକୁ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଛନ୍ତି। ତ କ'ଣ ଦେଇଛି ଯେ କ'ଣ ବୁଝିପାରିଲେ? ତ କାଠୁରିଆ ଜାଣିଛି ଏଗୁଡ଼ା ସବୁ ତା ସହିତ ହେଉଛି, ଆଉ କ'ଣ ସିଏ ବୁଝିପାରିଲେ? ତ ସିଏ ବୁଝିପାରିବ ଯଦି ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ତାହେଲେ ସେ ଉତ୍ତ୍ୟକ୍ତ ହେଇଯିବ। ମାନେ ତାକୁ ଯେଉଁ ଲେଖକ କାମ କରାଉଛନ୍ତି, ମାନେ କ'ଣ ନା ହେଉଛି ପୁରାପୁରି ଶ୍ରମିକ ଭଳି, ବୁଝିହେଲା? ଗୋରୁ ଗାଈ ଭଳି ପୁରା ଖଟଉଥିଲେ। 7 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଚହଳ, ଉପଦ୍ରବ, ଅରାଜକତା, ଶାନ୍ତି। ତ ସଠିକ୍ ଆନ୍ସର ହେଇଯିବ ଚହଳ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? କବି ଓ କବିତ୍ୱ, ସାହିତ୍ୟ ସୁଧାକର, କଟକ ସଫର, କଣାମାମୁଁ। ତ ତୁମର ସଠିକ୍ ଆନ୍ସର ହେଇଯିବ ସାହିତ୍ୟ ସୁଧାକର। 9 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଲିଙ୍ଗଗତ, ସତ୍ୱବିଧିଗତ, ବଚନଗତ, ବନାନଗତ। ସଠିକ୍ ଆନ୍ସର ହେଇଯିବ ତୁମର ବଚନଗତ। 10 ନମ୍ବର, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ? ତ ପିଲାମାନେ, ଏଇଟା ହେଉଛି ତୁମର ଗ୍ରାମାର ପାର୍ଟ, ସେଥିପାଇଁ କହୁଛି ଦେଖ ଭିଡ଼ିଓକୁ ଶେଷ ଯାଏଁ, ତୁମର ଗ୍ରାମାର ଗୁଡ଼ା ପୁଣି ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଚିହ୍ନ ଲାଗିବ ନା ବାପା ଏତେ ଟଙ୍କା ଦେଲେ ତୁମର ଲାଗିବ ଆଶ୍ଚର୍ଯ୍ୟବାଚକ ଚିହ୍ନ, ଯେଉଁଟା ହେଉଛି ଅପସନ୍ ନମ୍ବର ଡି। ବୁଝିହେଲା? 11 ନମ୍ବର, ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ପ୍ରକାର ବାକ୍ୟ ହେବ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଖଣ୍ଡ ବାକ୍ୟ, ଯୌଗିକ ବାକ୍ୟ। ତ ସଠିକ୍ ଆନ୍ସର ତୁମର ହେଇଯିବ କ'ଣ? ଖଣ୍ଡ ବାକ୍ୟ। 12 ନମ୍ବର, 12 ନମ୍ବର, ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? କାହିଁକି ହୋଇନାହିଁ? ପଦ ଶେଷରେ ଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ଦେଶଜ ଶବ୍ଦ ହୋଇଥିବାରୁ, ଇ ପରେ ଥିବାରୁ। ସଠିକ୍ ଆନ୍ସର ହେଇଯିବ ବୈଦେଶିକ ଶବ୍ଦ ହୋଇଥିବାରୁ, କାରଣ ନୋଟିସଟା ସମସ୍ତେ ଜାଣ ବୈଦେଶିକ ବା ଇଂରାଜୀ ଶବ୍ଦ। 13 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହେଇଗଲା? କ୍ରୋଧ, ବିରସ, ସାହସ, ବୁଦ୍ଧି। ସଠିକ୍ ଆନ୍ସର ହେଇଯିବ ବିରସ। 14 ନମ୍ବର, ଏଗୁଡ଼ା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବ ହିଁ ଆସିବ, ଜମା ବି ୟାକୁ ଇଗ୍ନୋର କରନା, ଆକୁ ପଢ଼, ଦେଖିବ ପ୍ରାୟତଃ କୋଶ୍ଚିନ୍ ଏଥିରୁ ଆସିବ। 14 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ କୁହାଯାଇଛି? ଗମନାଗମନର, ଦୁର୍ଘଟଣା ରୋକିବାର, ମନୁଷ୍ୟମାନଙ୍କର, ପ୍ରକୃତିର। ସଠିକ୍ ଆନ୍ସର ହେଇଯିବ ପ୍ରକୃତି। ପ୍ରକୃତି କେବେ ପଛକୁ ଅଟକିବ ନାହିଁ, ସେ ଆଗକୁ ଆଗ ଚାଲିବ। ପିଲାମାନେ, ଆକୁ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମର କ'ଣ ହେବ ନା କିଭଳି ତୁମର କୋଶ୍ଚିନ୍ ଏକ୍ଜାମରେ ଆସୁଛି ତୁମେ ଜାଣିପାରିବ, ଆଉ ଏଇଭଳି କୋଶ୍ଚିନ୍ ମଧ୍ୟ ପ୍ରିପେୟାର ହେଇପାରିବ। 15 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ହୃଦୟରେ, କାନ୍ଧରେ, ମୁଣ୍ଡରେ, ବକ୍ଷରେ। ସଠିକ୍ ଆନ୍ସର ହେଇଯିବ ତୁମର ମୁଣ୍ଡରେ। ବୁଝିହେଲା? 16 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ବର୍ଷା ଜଳ, ନଦୀ ଜଳ, ସମୁଦ୍ରର ଜଳ, ଝରଣା ଜଳ। ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ସମୁଦ୍ରର ଜଳ। ତାପରେ ଦେଖ 17 ନମ୍ବର, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଶଙ୍କରାଭରଣ, ଚୋଖୀ, ଗୁଜରୀ, ନଟବାଣୀ। ସଠିକ୍ ଆନ୍ସର ହେଇଯିବ ଶଙ୍କରାଭରଣ। ତ ପିଲାମାନେ, ତୁମର ଏଇ ଯେଉଁ ଛନ୍ଦରୁ ଗୋଟେ ଆସିବ, ତାକୁ ନିହାତି ଭାବରେ ପଢ଼ିଥିବ। ବୁଝିହେଲା? 18 ନମ୍ବର, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? କର୍ମ ପରେ, କର୍ମ ପରେ ବା ପୂର୍ବରୁ, କର୍ତ୍ତା ପରେ, କ୍ରିୟା ପୂର୍ବରୁ। ତୁମର ସଠିକ୍ ଆନ୍ସର ହେଇଯିବ କର୍ମ ପରେ ବା ପୂର୍ବରୁ। ବୁଝିହେଲା? 19 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? 8 ଘଣ୍ଟା, 10 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା। ତ ସଠିକ୍ ଆନ୍ସର ହେଇଯିବ ତୁମର କେତେ? 8 ଘଣ୍ଟା। ମନେ ରଖ, ଏଇଗୁଡ଼ା ହିଁ ଯେଉଁଗୁଡ଼ା ଷ୍ଟୋରିରୁ ତୁମର ଯେଉଁ କୋଶ୍ଚିନ୍ ଆସିବ, ତୁମକୁ ବେଶୀ ହିଁ କନଫ୍ୟୁଜ୍ କରିବ। ତାପରେ ଦେଖ 20 ନମ୍ବର ଦେଲା ଯେ କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗର ଧାରଣ କରେ? ବର୍ଷା, ଗ୍ରୀଷ୍ମ, ଶୀତ, ହେମନ୍ତ। ତ ତୁମର ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା କେଉଁ ଋତୁରେ ଧାରଣ କରେ ତୁମର ହେଇଯିବ ପିଲାମାନେ ଦେଖ, ଏଇଟା କନଫ୍ୟୁଜ୍ ରହୁଛି, ଶୀତ ହେବ ତ କିନ୍ତୁ ହେମନ୍ତ ଦେଇଛି ବୋଧ ହୁଏ ତୁମ ବହିରେ। ତ ତୁମେ କେଉଁଟା ଜାଣିଛ କନଫର୍ମ ଭାବରେ ମୋତେ କ'ଣ କର, କମେଣ୍ଟ ମାଧ୍ୟମରେ ଜଣାଅ କେଉଁଟା ହେବାର ସଠିକ୍ ଆନ୍ସର। 21 ନମ୍ବର, କିଏ ନରସିଂହ ଦେବକୁ ମହାନୁଭବ ବୋଲି କହିଛନ୍ତି? ଆଗନ୍ତୁକ, ଧର୍ମାମା, ବିଶୁ, ଶିବେଇ। ସଠିକ୍ ଆନ୍ସର ହେଇଯିବ ଶିବେଇ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। 22 ନମ୍ବର ଦେଲା, ଲେଖକ କାଠୁରିଆକୁ ଚେନା ଚେପରା ସବୁ ଭଲରେ ଗୋଟାଇ ଦେ ବୋଲି କାହିଁକି କହିଲେ? ନିଜେ ଗୋଟାଇ ପାରିବେ ନାହିଁ, କାଠ ନଷ୍ଟ ହୋଇଯିବ ବୋଲି, କୁକୁର ପାଦରେ ପଶିଯିବ ବୋଲି, ସ୍ଥାନଟା ଅସନା ଦିଶୁଛି। ତ ସଠିକ୍ ଆନ୍ସର ଯିବ କୁକୁର ପାଦରେ ପଶିଯିବ। ତ ଯେଉଁ ଲେଖକ ଯେଉଁ କୁକୁର ରଖିଥିଲେ, ସେ ଯେଉଁ କୁକୁରଟିର ନେମ୍, ମାନେ କୁକୁର ଯେଉଁ ରଖିଥିଲେ ତାର ନାମ କ'ଣ ଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଏଇଟା ମଧ୍ୟ ଆସିବାର ସମ୍ଭାବନା ରହିଛି ଯେ କୁକୁରର ନାମ କ'ଣ ଥିଲା। 23 ନମ୍ବର, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଶ୍ଲେଷ ପଦ, ବିଶେଷ୍ୟ ପଦ, ଶ୍ଲିଷ୍ଟ ପଦ, ସଭଙ୍ଗ ପଦ। ସଠିକ୍ ଆନ୍ସର ହେଇଯିବ ଶ୍ଲିଷ୍ଟ ପଦ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବିଷମ, ଅପରାହ୍ନ, ଐକ୍ୟତା, କ୍ଷୁଣ୍ଡ। ପିଲାମାନେ, ଏଇଟା ଭିତରେ କେଉଁଟା ବି ନାହିଁ, ତେଣୁକରି ଏଇଟା ପ୍ରାକ୍ଟିସ୍ କରିବନି। ଏଇଟା ଯଦି ଦେଖିବ ତୁମର ହେବ କ'ଣ ନା କ୍ଷୁଣ୍ଣ, ତେଣୁକରି ଏଇଟା କୋଶ୍ଚିନ୍ଟି ଭୁଲ ଅଛି। ବୁଝିହେଲା? 25 ନମ୍ବର, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଋଷି ଜଟା ଛିଣ୍ଡେଇବା, କୂପମଣ୍ଡୁକ, ମେଣ୍ଢା, କବିତୁଣ୍ଡ ମେଣ୍ଢାମୁଣ୍ଡ, ତିନି ତୁଣ୍ଡରେ ଛେଳି କୁକୁର। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? କବିତୁଣ୍ଡ ମେଣ୍ଢାମୁଣ୍ଡ। ବୁଝିହେଲା? 26 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଆଶ୍ରମଧାତ୍ରୀ, ନିର୍ମଳ ଗାତ୍ରୀ, ପବିତ୍ର ଧାରା, ରାଜଲକ୍ଷ୍ମୀ ହୃଦହାର। ତ ସଠିକ୍ ଆନ୍ସର ହେଇଯିବ ତୁମର ରାଜଲକ୍ଷ୍ମୀ ହୃଦହାର। 27 ନମ୍ବର, 27 ନମ୍ବର ଦେଲା ଯେ ସର୍ବସଂଘାମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ବିଶ୍ୱ ବନ୍ଧୁତ୍ୱ, ସମଦର୍ଶିତା, ଅସ୍ମିତା, ଦିବ୍ୟ ଚେତନା। ତ ତୁମର ସଠିକ୍ ଆନ୍ସର ହେଇଯିବ ଦିବ୍ୟ ଚେତନା।
28 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତାରେ ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? କେଉଁଟାରେ? ବ୍ୟାସ ସରୋବରରେ, ଦୁର୍ଗ ମଧ୍ୟରେ, ଋଷିମୁଖ ପର୍ବତରେ, ଗଭିସ୍ଥାମାନ ଦ୍ୱୀପରେ। ସଠିକ୍ ଆନ୍ସର ବ୍ୟାସ ସରୋବରରେ। ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ପଶିଲା, ତାକୁ ଲକ୍ଷ୍ମୀଙ୍କ କୋଳରେ ସେ ରହିଲା, ତ ସେଥିପାଇଁ ଦେଲେ ଯିଏ ବଳପୂର୍ବକ ତାକୁ ଦେଇଥିଲେ ଆଶୀର୍ବାଦ, ଯଦି ବଳପୂର୍ବକ କିଏ ପ୍ରବେଶ କରେ ଏଠାରେ ଧ୍ୱଂସ ହେଇଯିବ। 29 ନମ୍ବର, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ବ୍ୟାସଦେବ, ଶୁକଦେବ, ଶିବ, ବୁଦ୍ଧଦେବ। ସଠିକ୍ ଆନ୍ସର ହେଇଯିବ ଶୁକଦେବ। ପିଲାମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆସିବ ହିଁ ଆସିବ, ବୁଝିହେଲା? ତେଣୁକରି ସବୁତକ ପିଲାମାନେ ଖାତାରେ ଲେଖିଦିଅ। 30 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଯମକ, ଅନୁପ୍ରାସ, ଶ୍ଳେଷ, ଉପମା। ତ ସଠିକ୍ ଆନ୍ସର ହେଇଯିବ ତୁମର ଅନୁପ୍ରାସ, ବୁଝିହେଲା? ତାର ଦେଖ 31, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? କାହାକୁ କହିଛନ୍ତି? କୋଇଲିକୁ, କୁମ୍ଭାଟୁଆକୁ, କଜଳପାତି ଚଢ଼େଇକୁ, ଭ୍ରମର ବରକୁ, ସରି ଭ୍ରମରକୁ। ତ ସଠିକ୍ ଆନ୍ସର ଯେଉଁ କଜଳପାତିକି ପାଟ ମଗଧ ବୋଲି କହିଛନ୍ତି, ମନେ ରଖିବ। 32 ନମ୍ବର, କେଉଁଠି ରୁ ର ସ ପରେ ନ ର ଣ ହୁଏ? ଏକ ପଦ ମଧ୍ୟରେ। ସଠିକ୍ ଆନ୍ସର। 33 ନମ୍ବର, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ, ବିଶ୍ୱ ତାପନ କ୍ରମଶଃ ବୃଦ୍ଧି ପାଉଛି, ବୃକ୍ଷଚ୍ଛେଦନ ହେତୁ ପ୍ରାଣୀମାନେ ଶୀତଳ ଛାଇ ପାଇଁ ରହିପାରୁନାହାନ୍ତି। ତ ଏଗୁରା ପିଲାମାନେ ତୁମର ଦେଖିଲେ ସାଇନ୍ସ ଉପରେ ତୁମର ଏଗୁରା ହେଉଛି ଠିକ୍, କିନ୍ତୁ ତୁମ MIL ବହି ଦେଖିଲେ ତ ଏଇ ଦୁଇଟା ହେଉଛି ତୁମର ସାଇନ୍ସ ବହି ଅନୁସାରେ ଠିକ୍, ଏଇଟା ମଧ୍ୟ ତିନିଟା ହେଉଛି ସାଇନ୍ସ ବହିରେ ଅନୁସାରେ ଠିକ୍, କିନ୍ତୁ ଏଇଟା ହେଉଛି ତୁମର MIL chapter ଅନୁସାରେ ଠିକ୍, ଯେ ସଂସାର ଜଞ୍ଜାଳ ଯେଉଁଟାରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ, ସେଇଟା କବି କ'ଣ କରିଛନ୍ତି ନା, ସରି ଲେଖକ ଏଇଟା ଯେଉଁ ଲେଖିଛନ୍ତି ଗାଳ୍ପିକ, ସେ କ'ଣ କରିଛନ୍ତି ନା ସଂସାରକୁ ଗୋଟେ ତତଲାର ଲୁହା କରେଇ ସହିତ ତୁଳନା କରିଛନ୍ତି, ଆଉ ମଣିଷ ତା ଦେହରେ ହେଉଛି କ'ଣ ଭାଜି ହୁଏ, ବା ଯେଉଁଟା କୁହନ୍ତି କ'ଣ ଲୁହା କଢ଼େଇରେ ମାନେ ହେଉଛି କ'ଣ ହୁଏ ନା ସେ ପଡ଼ି ପଡ଼ି ଭାଜି ହୋଇ ହୋଇ କଷ୍ଟ ପାଏ, ବୁଝିଲା? 34 ନମ୍ବର, ଉତ୍କଳ କେଉଁମାନଙ୍କର ବାସଭୂମି? ଋଷିମାନଙ୍କର, ବୀର ଯୋଦ୍ଧାମାନଙ୍କର, ବିହଙ୍ଗମାନଙ୍କର, କବିମାନଙ୍କର। ସଠିକ୍ ଆନ୍ସର ହେଇଯିବ ବୀର ଯୋଦ୍ଧାମାନଙ୍କର, ବୁଝିଲା? 35, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧ କରାଯାଇଥିଲା? ମାତୃଭାଷା, ଆଞ୍ଚଳିକ ଭାଷା, ହିବ୍ରୁ ଭାଷା, ଇଂରାଜୀ ଭାଷା। ସଠିକ୍ ଆନ୍ସର ତୁମର ହେଇଯିବ ପିଲାମାନେ କ'ଣ ନା ହିବ୍ରୁ ଭାଷା, ମନେ ରଖ ହିବ୍ରୁ ଭାଷା। 36 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ କେଉଁ ଶବ୍ଦ କରୁଥିଲା? ସୁ ସୁ, ସାଇଁ ସାଇଁ, ଫି ଫି, କଳ କଳ। ସଠିକ୍ ଆନ୍ସର ଫି ଫି। ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। 37, ସରି 37 ହେଲା କ'ଣ, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି, ମନୁଷ୍ୟକୁ ନିର୍ବୋଧ ବୋଲି ଭାବି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି, କ୍ଷମା କରିବା ବ୍ୟତୀତ ତାର ଉପାୟ ନାହିଁ। ତ କ'ଣ ପାଇଁ? ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। ମାଟି ହେଉଛି ଆମମାନଙ୍କର କ'ଣ ପିଲାମାନେ ନା ମା। 38 ନମ୍ବର, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରାଯାଉଛି? କମିଯାଉ, ଶେଷ ହେଉ, ଦୂର ହେଉ, ନଷ୍ଟ ହେଉ। ତ ସଠିକ୍ ଆନ୍ସର ହେଇଯିବ କମିଯାଉ। 39, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଖଣ୍ଡକାବ୍ୟ, ମହାକାବ୍ୟ, ବ୍ୟାସକାବ୍ୟ, ବ୍ୟଙ୍ଗକାବ୍ୟ। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ ପିଲାମାନେ? ବ୍ୟଙ୍ଗକାବ୍ୟ। ତାପରେ ଦେଖ 40 ନମ୍ବର, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ, ବୌଦ୍ଧ, ବ୍ରାହ୍ମ, ସନାତନ। ସଠିକ୍ ଆନ୍ସର ହେଇଯିବ ତୁମର ବ୍ରାହ୍ମ। 41, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଧରାକୁ ସରା ମଣିବା, ସଭାରେ ହାଣ୍ଡି ଭାଙ୍ଗିବା, ହଲିଲା ପାଣିରେ ଗୋଡ଼ ନ ଦେବା, ଔଷଧ ରାଗରେ ତାଟିଆ କାମୁଡ଼ିବା। ତ ସଠିକ୍ ଆନ୍ସର ହେଇଯିବ ତୁମର ଧରାକୁ ସରା ନ ମଣିବା। ଏଗୁଡ଼ା ମଧ୍ୟ ପିଲାମାନେ ତୁମର ଗୋଟେ କିମ୍ବା ଦୁଇଟା ଆସିବ ଏକ୍ଜାମରେ, ଆକୁ ବି ଭଲରେ ପ୍ରାକ୍ଟିସ୍ କରିବ। 42 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବା ପାଇଁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ସମ୍ମୁଖ ସମର, ପ୍ରଚଣ୍ଡ ଆକ୍ରମଣ, ସୈନ୍ୟ ସଂଖ୍ୟା ବୃଦ୍ଧି, ଦୀର୍ଘଦିନ ଯୁଦ୍ଧ ଚଳାଇବା। ସଠିକ୍ ଆନ୍ସର ହେଇଯିବ ଦୀର୍ଘଦିନ ଯୁଦ୍ଧ ଚଳାଇବା। 43 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ବାକ୍ୟାଂଶ, ପଦାନ୍ୱୟ, ଯେକୌଣସି ପଦ, ସମ୍ବନ୍ଧ ପଦ। ତ ତୁମର ସଠିକ୍ ଆନ୍ସର ହେଇଯିବ ଯେକୌଣସି ପଦ। ତାପରେ ଦେଖ ପିଲାମାନେ 44 ଦେଲା ଯେ ଭାରତର ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ତ୍ୟାଗ, ପାରିପାର୍ଶ୍ୱିକ ପଦାର୍ଥ, ଆତ୍ମସଂଯମ, ସଭ୍ୟତା। ତ ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ଆତ୍ମସଂଯମ। 45 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ। ସଠିକ୍ ଆନ୍ସର ହେଇଯିବ ବୈଷ୍ଣବ।
ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ପବନ ଆସିବା ବନ୍ଦ ହୋଇଥିବାରୁ ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଘର ଭିତରେ ଆଲୁଅ କମିଯିବ। ଝରକା ବାଟେ ସେ ବାହାର ଦୃଶ୍ୟ ଉପଭୋଗ କରୁଥିଲେ। ତ କ'ଣ ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର କରୁଥିଲା। 47, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଆକ୍ରମଣ, ଷଡ଼ଯନ୍ତ୍ର, ଅତ୍ୟାଚାର, ଅନୁପ୍ରବେଶ। ତ କ'ଣ କରିପାରିନଥିଲେ? ଷଡ଼ଯନ୍ତ୍ର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତୁମେ ଆଉ ଗୋଟେ ମନେ ରଖିବ, ରାଜନୀତିର ହତିଆର ବା ଅସ୍ତ୍ର ହେଉଛି କ'ଣ ପିଲାମାନେ ନା ଷଡ଼ଯନ୍ତ୍ର। ଏଇଟା ମଧ୍ୟ ଏକ୍ଜାମରେ ଆସିବ। ତାପରେ ଦେଖ, 48 ଦେଲା ଯେ ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ ଭାବନ୍ତି? ଅଭିଯୋଗ କ'ଣ କରିଥାନ୍ତି? ବିଶ୍ୱାସ, ଧାରଣା, ଅନୁଭବ। କ'ଣ କରିଥାନ୍ତି ପିଲାମାନେ ନା ତୁମର କ'ଣ କରିଥାନ୍ତି ନା ଅଭିଯୋଗ କରିଥାନ୍ତି। ବୁଝିହେଲା? ଅଭିଯୋଗ କରିଥାନ୍ତି। ତାପରେ ଦେଖିବା ବର୍ତ୍ତମାନ କେତେ ନମ୍ବର? 49। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ପର୍ବତ, ଜଙ୍ଗଲ, ନଦୀ, ଚାଷ ଜମି। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ନଦୀ। ବୁଝିହେଲା? ନଦୀ। ତାପରେ ଦେଖ 50 ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ମୁହଁ ବଢ଼ାଇବା, ମୁହଁ ଦେବା, ଦାଉ ସାଧିବା, ଆଖିରେ ଧୂଳି ଦେବା। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ମୁହଁ ଦେବା। ଏଇଟା ହେଲା ଉପଯୁକ୍ତ ଶୂନ୍ୟ ସ୍ଥାନରେ ଲେଖାଯିବ ମୁହଁ ଦେବା ଉଚିତ ନୁହେଁ। ବୁଝିହେଲା ପିଲାମାନେ? ତୁମର ଏଇ ଯେଉଁ 50ରୁ 50 ପିଲାମାନେ ଆମେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଆମର ସରିଗଲା। ତେଣୁକରି ୟାକୁ ସମସ୍ତେ ପିଲାମାନେ କ'ଣ କରିନେବ ନା ନିଜେ ସମସ୍ତେ କ'ଣ କରିନେବ ନା ପ୍ରାକ୍ଟିସ୍ କରିନେବ, ଯାହାଦ୍ୱାରା ତୁମର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ପିଲାମାନେ କ'ଣ ନା ଫେବୃଆରୀ ମାସରେ, ସେଥିରେ ତୁମର ନିଶ୍ଚିନ୍ତ କ'ଣ ହେବ ନା MILରେ ତୁମର 50ରୁ ନିହାତି ଏଥିରୁ 40 ନହେଲେ ବି 30ଟା ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ପିଲାମାନେ, ଏଇଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପରେ ଆମେ ତୁମର ଯେଉଁ HSSC exam ରହିଛି ବା ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ବା ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ରହିଛି, ଆମେ ତା ପାଇଁ ତୁମର ଫୁଲ୍ ପ୍ରିପାରେସନ୍ କରିବୁ। ତୁମେ ସେଥିରେ ଚିନ୍ତା କରନା। ଆମେ ଯେଉଁ କୋଶ୍ଚିନ୍ ଦେଉଛୁ ପ୍ରାକ୍ଟିସ୍ କର, ତା ସହିତ ଯେତେ ପାରୁଛ ବୁକ୍ ଆଉ ଟେଷ୍ଟ ପେପର୍ ପଢ଼, ନିଶ୍ଚିନ୍ତ ତୁମ ଏକ୍ଜାମ୍ରେ ଭଲ ହେବ। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।